ହାଇୱାକୁ ଧକ୍କା ଦେଲା ବସ୍, ପାଞ୍ଚ ଆହତ। ହାଇୱାକୁ ଧକ୍କା ଦେଲା ବସ୍, ପାଞ୍ଚ ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ ଯେ ଶୁକ୍ରବାର ଦିନ 4ଟା 30 ମିନିଟରେ ସମ୍ବଲପୁରରୁ ପାଖାପାଖି 15 ଜଣ ଯାତ୍ରୀଙ୍କୁ ନେଇ ଅନୁଗୁଳ ଅଭିମୁଖେ ଆସୁଥିବା ଜୟ ହନୁମାନ ନାମକ ଏକ ବସ୍ ଜରପଡ଼ା ଥାନା ଅନ୍ତର୍ଗତ ମରାତିରା ଗ୍ରାମ ନିକଟରେ ଏକ ହାଇୱା ପଛରେ ଧକ୍କା ଦେଇଥିଲା, ଯାହାଫଳରେ ବସ୍ରେ ବସିଥିବା 15 ଜଣ ଯାତ୍ରୀଙ୍କ ମଧ୍ୟରୁ ପାଞ୍ଚ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତମାନେ ହେଲେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ପଞ୍ଚମହଲା ନୂଆ ମୌଜା ଗ୍ରାମର ମଞ୍ଜୁ ସାହୁ, 45 ବର୍ଷ, ବହରପାଳ ଥାନା ଅନ୍ତର୍ଗତ ତଳମୂଳ ଗ୍ରାମର ରଞ୍ଜନ ସାହୁ, 50 ବର୍ଷ, ସମ୍ବଲପୁର ସରକିପାଲି ଗ୍ରାମର ନିରୁପମା ନାୟକ, 37 ବର୍ଷ, ତାଙ୍କର ଦୁଇ ଝିଅ ଲୁସି ପ୍ରଭା ନାୟକ, 7 ବର୍ଷ, ବଦ୍ରିଆ ନାୟକ, 10 ବର୍ଷ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। Bureau report, Angul TV.